ଜଳି ପୋଡ଼ି ପାଉଁଶ ହୋଇଗଲା ଚୀନର ଆତ୍ମବିଶ୍ୱାସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗ୍ରସ୍ତ ଦେଖି ରାଗରେ କସମସ ହେଉଛି ଚୀନ। ଭାରତକୁ ମାଗଣା ଜ୍ଞାନ ବାଣ୍ଟୁଛନ୍ତି ସି ଜିନପିଙ୍ଗ। ପ୍ରଧାନମନ୍ତ୍ରୀ ମୋଦି 4 ଦିନିଆ ଆମେରିକା ଗ୍ରସ୍ତରେ ଯାଇଛନ୍ତି। ଏହା ତାଙ୍କର ପ୍ରଥମ ବିଦେଶ ଭ୍ରମଣ ଅଟେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଥମ ମହିଳା ଜିଲ୍ ବାଇଡେନଙ୍କ ନିମନ୍ତ୍ରଣକୁ ରକ୍ଷା କରି ଆମେରିକା ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗ୍ରସ୍ତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଉଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକାରେ ଦେଖି ଚୀନ କ୍ଷୁବ୍ଧ ହୋଇଯାଇଛି। ଚୀନ ଦାବି କରିଛି କି ଆମେରିକା ଭାରତ ସହ ବନ୍ଧୁତାର ଲାଭ ଉଠାଇ ନିଜକୁ ମଜବୁତ କରିବା ପାଇଁ ଚାହୁଁଛି। ଏଥିସହିତ ଦୁନିଆ ମଞ୍ଚରେ ଚୀନର ଅଭିବୃଦ୍ଧିକୁ ରୋକିବା ପାଇଁ ଚାହୁଁଛି ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗ୍ରସ୍ତକୁ ନେଇ ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ରେ ଏକ ଆର୍ଟିକିଲ ଛପାଯାଇଥିଲା। ଏଥିରେ ଲେଖା ହୋଇଛି କି 2014ରେ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିବା ପରେ ଏହା ମୋଦିଙ୍କ ଷଷ୍ଠ ଆମେରିକା ଯାତ୍ରା ଅଟେ। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଆମେରିକୀୟ ରାଜକୀୟ ଯାତ୍ରା ଅଟେ। ଆମେରିକା ଚୀନର ସାମ୍ନା କରିବା ପାଇଁ ଏବଂ ଚୀନର ଆର୍ଥିକ ପ୍ରଗତିକୁ ରୋକିବା ପାଇଁ ଭାରତକୁ ଆଗରେ ରଖି ନୂଆ ଗେମ୍ ଖେଳିବା ପାଇଁ ପ୍ରୟାସ କରୁଛି। ଚୀନର ଏହି ଆର୍ଟିକିଲରେ ଭାରତ ବିଷୟରେ ଅନେକ କିଛି ତାରିଫରେ ଲେଖାଯାଇଛି। ଗ୍ଲୋବାଲ ଟାଇମ୍ସ ଫାଇନାନ୍ସିଆଲ ଟାଇମ୍ସ ଉପରେ ଚର୍ଚ୍ଚା କରି କହିଛନ୍ତି କି ଆମେରିକାର ରାଷ୍ଟ୍ରପତି ଧାଇଁ ଆସି ମୋଦିଙ୍କୁ ଆଲିଙ୍ଗନ କରିବା ଏକ ପ୍ରକାର ଷଡ଼ଯନ୍ତ୍ର ଅଟେ। ଏହାର ବଡ଼ କିମତ ଆମେରିକାକୁ ଶୁଝିବାକୁ ପଡ଼ିବ। ଆମେରିକା ଚୀନ ଖିଲାପରେ ଲଢ଼ିବା ପାଇଁ ଭାରତକୁ ଏକ ମୋହରା ରୂପରେ ବ୍ୟବହାର କରୁଛି। ଚୀନର ଖବରକାଗଜରେ ଭାରତ ଏବଂ ଆମେରିକା ମଧ୍ୟରେ ବୃଦ୍ଧି ପାଉଥିବା ଆର୍ଥିକ ସମ୍ବନ୍ଧର ଚର୍ଚ୍ଚା କରାଯାଇଛି। ଗ୍ଲୋବାଲ ଟାଇମ୍ସ ମୁତାବିକ ଆମେରିକା ଏବଂ ଭାରତ ମଧ୍ୟରେ ଆର୍ଥିକ ଏବଂ ବେପାର ସହଯୋଗ ବର୍ତ୍ତମାନ ବଡ଼ ଅଟେ। ଏପ୍ରିଲ 2022ରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆର୍ଥିକ ବର୍ଷ ମଧ୍ୟରେ ଆମେରିକା ଭାରତର ବେପାର କ୍ଷେତ୍ରରେ ସବୁଠୁ ବଡ଼ ଭାଗିଦାର ବନିଛି। ବେପାର ଗତିରେ ଯଦି ଅଭିବୃଦ୍ଧି ଘଟେ, ତେବେ ଏହା ଭାରତର ଅର୍ଥ ବ୍ୟବସ୍ଥାକୁ ଅଧିକ ଲାଭବାନ କରିବ। ତେବେ ଧ୍ୟାନ ଦେବା ଉଚିତ କି ଆମେରିକା ଭାରତ ସହିତ ଆର୍ଥିକ ଏବଂ ବେପାରିକ ବାର୍ତ୍ତାଳାପକୁ ବଢ଼ାଇ ଅନେକ ଭୂ ରାଜନୈତିକ ଗଣିତ କଷିଛି। ଚୀନର ଖବରକାଗଜରେ ଆହୁରି ପ୍ରକାଶ ପାଇଛି କି ଭାରତ ସହିତ ଏସିଆ ପ୍ରଶାନ୍ତ କ୍ଷେତ୍ରରେ ମହଜୁଦ ପାରସ୍ପରିକ ରୂପରେ ଲାଭ ଆର୍ଥିକ ଏବଂ ବେପାର ସହଯୋଗରେ ପ୍ଲାଟଫର୍ମକୁ ବଢ଼ାଇବା ପାଇଁ ଗୁରୁତ୍ୱ ଦେବା ପରିବର୍ତ୍ତେ ଆମେରିକା ତଥାକଥିତ ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମ୍କୁ ବଢ଼ାଇବା ପାଇଁ ଅଧିକ ଉତ୍ସାହିତ ରହିଛି। ଏଥିରେ ଚୀନ କିନ୍ତୁ ସାମିଲ ନାହିଁ। ଯେତେବେଳେ ଦୁନିଆ ଭାରତକୁ ଚୀନର ବିକଳ୍ପ ରୂପରେ ଦେଖୁଛି, ସେତେବେଳେ ଚୀନ ଦାବି କରିଛି କି ଚୀନର ସ୍ଥିତି ଭାରତଠାରୁ ଅଧିକ ମଜବୁତ ରହିଛି, ଆଉ ଯାହାର ମୁକାବିଲା ଭାରତ କେବେ ବି କରିପାରିବ ନାହିଁ। ଗ୍ଲୋବାଲ ଟାଇମ୍ସ ମୁତାବକ ଭାରତର ଏହି ପ୍ରୟାସକୁ ଜାଣିବା ଆଦୌ ବି ମୁସ୍କିଲ ନୁହେଁ। ଏଠାରେ ଚୀନର ଜଳିବାଠାରୁ ଅଧିକ ତା ମନରେ ଘର କରି ରହିଥିବା ଡର ଅଧିକ ପ୍ରତିଫଳିତ ହେଉଛି, କାରଣ ଭାରତ କାରଣରୁ ଚୀନର ଅଭିବୃଦ୍ଧି ଦିନକୁ ଦିନ କମିବାକୁ ଲାଗିଲାଣି। ଚୀନର ଏହି ଡର ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ଆର୍ଟିକିଲରେ ଜଳଜଳ ହୋଇ ଦେଖାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।